ବିନା ନିର୍ଦ୍ଦେଶରେ ବିଜୁ ଜନତା ଦଳ ଲୋକଙ୍କର ପାଟି ଫିଟିବ? ଅସାଧୁ ଲୋକମାନଙ୍କର ଇଏ ନୂଆ ମେଣ୍ଟ। ଭାରତୀୟ ଜନତା ପାର୍ଟି ଏ ମେଣ୍ଟକୁ ସ୍ୱାଗତ କରୁଛି।
ମେଣ୍ଟ ରାଜନୀତିରେ ଏଣ୍ଟ୍ରି ମାରିଲେ ଧର୍ମେନ୍ଦ୍ର। ମାଧ୍ୟମ ଭର୍ତ୍ତୃହରି ହେଲେ ନିଶାନାରେ ନବୀନ। କଂଗ୍ରେସ ସହ ଭବିଷ୍ୟତ ବୁଝାମଣା ବାବଦରେ କଟକ ସାଂସଦଙ୍କ ପଦୁଟିଏ ବକ୍ତବ୍ୟକୁ ଖିଅ କରି ବିଜେଡିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, 2009ରେ ଯେତେବେଳେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଥିଲା, ସେହି ସମୟରୁ କଂଗ୍ରେସ ସହ ରାଜ୍ୟ ଶାସକ ଦଳ ଲିଙ୍କରେ ରହିଛି। ଭର୍ତ୍ତୃହରିଙ୍କ ଭଳି ପରିପକ୍ୱ ରାଜନେତା ବିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେବେ ଏଭଳି କହିନଥିବେ। ମୋଦିଙ୍କର ବଢୁଥିବା ଲୋକପ୍ରିୟତା ବିଜେଡିକୁ ଭୟଭୀତ କରିଛି। ଦିନରେ ଗୋଟିଏ କଥା, ରାତିରେ ଆଉ ଗୋଟିଏ ଓ ପରଦିନ ବକ୍ତବ୍ୟ ବଦଳାଉଥିବା ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ସେପଟେ ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ ଜବାବ ଦେଇଛି।
ଦିନରେ ମେଣ୍ଟ କଥା କହିବା, ରାତିରେ ଆଉ ଗୋଟିଏ କଥା ଭାବିବା, ସକାଳେ ଆଉ ଗୋଟିଏ କଥା କହିବା, ଇଏ ବିଜୁ ଜନତା ଦଳର ପୁରୁଣା ଚରିତ୍ର। ଏମାନଙ୍କ ମନ ଭିତରେ ଡର ପଶି ସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଭୟଭୀତ ହୋଇକି ଏ ପ୍ରକାର ଓଡ଼ିଆ ବିରୋଧୀ ଦୁଇ ପ୍ରକାର ରାଜନୈତିକ ଶକ୍ତିର ଇଏ ବିକଳରେ ମେଣ୍ଟ ହେବାର ଯୋଜନା, ଓଡ଼ିଆ ଲୋକମାନେ ୟାକୁ ରିଜେକ୍ଟ କରିବେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ମତ ବିଜୁ ଜନତା ଦଳ ପାଇଁ ଅଧିକ ସ୍ପଷ୍ଟ ବୋଲି ସେ ଭାବୁଥାନ୍ତି, ସେଭଳି କଳ୍ପନା ଜଳ୍ପନାରେ ସେ ଥାଆନ୍ତୁ। ବିଜୁ ଜନତା ଦଳ ରାଜନୈତିକ ସମୀକରଣରେ ସମୟକୁ ମର୍ଯ୍ୟାଦା ଦେଇ, ଜନସାଧାରଣଙ୍କୁ ମର୍ଯ୍ୟାଦା ଦେଇ ନିଷ୍ପତ୍ତି ନେଇଥାଏ।
ଏବେ ଶୁଣନ୍ତୁ ମେଣ୍ଟ ବାବଦରେ ଭର୍ତ୍ତୃହରି କଣ କହିଥିଲେ ଆଉ ନବୀନ କିଭଳି ଏ ବକ୍ତବ୍ୟକୁ କାଟି ଉଡ଼ାଇ ଦେଇଥିଲେ।
ସମାନ ଦୂରତା ରକ୍ଷା କରିବାର ବର୍ତ୍ତମାନ ବିଶେଷ ଯଥାର୍ଥତା ମୋତେ ଦେଖାଯାଉ ନାହିଁ, କାରଣ କଂଗ୍ରେସ ଆଉ ପୂର୍ବ କଂଗ୍ରେସ ହେଇକି ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି, ଯେଉଁ ସମାନ ଦୂରତାର ଯେଉଁ କଥାଟି ଆମେ 2 ବର୍ଷ 2.5 ବର୍ଷ ହେଲା କହି ଆସୁଥିଲେ, ତାର ଆବଶ୍ୟକତା ପଡ଼ିଲେ ବିଜୁ ଜନତା ଦଳ ସଂଶୋଧନ କରିପାରେ।
There is no question at all of any alliance with the Congress. The Congress party has always neglected the people of Odisha.
ମେଣ୍ଟକୁ ନେଇ ରାଜନୀତିର ପାଣିପାଗ ଦାନା ବାନ୍ଧୁଥିବା ବେଳେ 25 ତାରିଖ ମହାସମାବେଶ ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଡାକି ଶକ୍ତି ପ୍ରଦର୍ଶନ କରିବାକୁ ତିଆରି ହୋଇଛି ଯୋଜନା। ଖାଲି ଏତିକି ନୁହେଁ, ପ୍ରତି ପଞ୍ଚାୟତ ସାମ୍ନାରେ ଦଳ ଲଟକା ମାରିବ। କଡ଼ା ସୁରକ୍ଷା ବଳୟରେ ରହୁଥିବା ନବୀନଙ୍କୁ ପ୍ରଶ୍ନ ପଚାରିବା ସମ୍ଭବ ନଥିବାରୁ ଏଭଳି ତରିକା ଦଳ ଆପଣାଇଛି। ବିଫଳତାକୁ ଆୟୁଧ କରି ରାଜଧାନୀରେ ହେବାକୁ ଥିବା ସମାବେଶକୁ ସମାଲୋଚନା କରିଛି ବିଜେଡି। କହିଛି, ବିଜେପି ଶାସନ ସମୟରେ ରାଜ୍ୟର ବିକାଶ ହୋଇନି।
ଆମେ ନିମନ୍ତ୍ରଣ କରିଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ମଣ୍ଡଳ ସଭାପତି ପର୍ଯ୍ୟନ୍ତ ମଣ୍ଡଳର କାର୍ଯ୍ୟକାରିଣୀର ସଦସ୍ୟମାନଙ୍କୁ ନିବେଦନ କରିଛୁ ପତ୍ର ମାଧ୍ୟମରେ ଯେ ସେମାନେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗେଇକରି ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଭୁବନେଶ୍ୱରରେ ସମସ୍ତେ ନିଜ ନିଜର ବୁଥ ସ୍ତରରୁ ଲୋକଙ୍କୁ ନେଇକରି ଆସନ୍ତୁ ଏବଂ ଆନ୍ଦୋଳନକୁ ସଫଳ କରନ୍ତୁ।
ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, କି ଯେଉଁ କଥା ଆଶା କରାଯାଉଥିଲା କେନ୍ଦ୍ର ସରକାରଙ୍କଠୁ, ସେ ଆଶା ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛି। ତେଣୁ ତାର ଜବାବ ଆଗେ କେନ୍ଦ୍ର ସରକାର ରଖନ୍ତୁ। ତାର ଜବାବ ଆମର ଭାରତୀୟ ଜନତା ପାର୍ଟିର ଭାରତୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ରଖନ୍ତୁ, ତାପରେ ଯାହା ମନ୍ତବ୍ୟ ରଖିବେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।